25 ବର୍ଷ ଗୋଟେ ସୁଦୀର୍ଘ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମନେ ପଡ଼ୁଛି ଠିକ୍ ସେ 25 ବର୍ଷ ତଳର ଏଇ ମଧ୍ୟାହ୍ନ ପୂର୍ବ ସମୟର କଥା। ନବୀନ ନିବାସରେ ଡିସେମ୍ବର 26 ତାରିଖ 1997 ମସିହାରେ ବିଜୁ ଜନତା ଦଳ ନାମରେ ଯେଉଁ ଦଳଟି ଗଠନ ହେଇଥିଲା, ତାର ଆଜି 25 ବର୍ଷ ପୂରଣ ହେଇଛି। ସେଇ ସଭାପତି ନେତା ଯିଏ ସେତେବେଳେ ଦାୟିତ୍ୱ ନେଇଥିଲେ, ଆଜି ବି ସେ ଦଳର ମୁଖ୍ୟ ଭାବରେ ଅଛନ୍ତି। ଏବଂ ଏ ସୁଦୀର୍ଘ 25 ବର୍ଷ ସମୟ ଭିତରେ ଆପଣ ଯେଉଁ ଉତ୍ଥାନ ପତନ କହିଲେ, ପତନ ତ କେବେ ହେଇନି, ଉତ୍ଥାନ ହେଇ ହେଇ ଯାଇଛି ମୂଳରୁ ଆଜି ପର୍ଯ୍ୟନ୍ତ। ରାଜନୈତିକ ଘଟଣା ପ୍ରସଙ୍ଗରେ ଅନେକ ଦିଗ୍ଗଜ ରାଜନେତା, ଅନେକ ବ୍ୟକ୍ତିବିଶେଷ, ଅନେକ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ସାମିଲ ହେଇଥିଲେ, ହୁଏତ ତା ଭିତରୁ କିଛି ଲୋକ ଆଜି ନାହାନ୍ତି। କିନ୍ତୁ ତା ସତ୍ତ୍ୱେ ବିଜୁ ଜନତା ଦଳ, ନବୀନ ବାବୁ ଉଭୟ ତାଙ୍କ ପାଇଁ ଏକ ଭୋଟ ବ୍ୟାଙ୍କ, ଭୋଟ ବ୍ୟାଙ୍କ କହିଲେ ସେଇଟା ଟିକେ ଶ୍ରୁତିକଟୁ ହେବ, ଜନାଧାର ବା ଲୋକମାନଙ୍କର ଭଲ ପାଇବା ସେ 25 ବର୍ଷ ଭିତରେ ବିଜୁ ଜନତା ଦଳ ଆଣ୍ଡ ନବୀନ ପଟ୍ଟନାୟକ ଏକ ଆଉ ଅଭିନ୍ନ। ନବୀନ ପଟ୍ଟନାୟକକୁ ଛାଡ଼ିକି ବିଜୁ ଜନତା ଦଳ ନାହିଁ ଏବଂ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ବିନା ନାହିଁ। ଏଇଭଳି ଏକ ସ୍ଥିତି। ଆକୁ କୌଣସି ରାଜନୈତିକ ଉଦ୍ଦେଶ୍ୟରେ ମୁଁ କହୁନି, ଏହା ହିଁ ସତ୍ୟ। ଯେଉଁମାନେ ଆକୁ ଭିନ୍ନ ଭାବରେ କିଛି କହୁଥିବେ, ସେ ମତ ସାଙ୍ଗରେ ମୋର ସହମତି ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଆଣ୍ଡ ବିଜୁ ଜନତା ଦଳ ପରସ୍ପର ଏକ ଆଉ ଅଭିନ୍ନ। ଆଜି ପୁଣି ମନେ ହେଉଛି, ଆମେ ସିନା ବିଜୁ ଜନତା ଦଳ କଲେ, ବିଜୁ ଜନତା ଦଳ ପୂର୍ବରୁ ମାନନୀୟ ଆଜିର ମୁଖ୍ୟମନ୍ତ୍ରୀ ତଥା ଆମ ନେତା ନବୀନ ପଟ୍ଟନାୟକ ସିଏ ପାର୍ଲାମେଣ୍ଟ ମେମ୍ବର ମଧ୍ୟ ତତ୍କାଳୀନ ଜନତା ଦଳର ହେଇସାରିଥିଲେ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ, ଯେଉଁ ନିର୍ବାଚନ ମଣ୍ଡଳୀ ତାଙ୍କ ପିତା ଦିବଙ୍ଗତ ଜନନେତା ବିଜୁ ପଟ୍ଟନାୟକ ପ୍ରତିନିଧିତ୍ୱ କରୁଥିଲେ। ପରେ ପାର୍ଲାମେଣ୍ଟ ମେମ୍ବର ଥିବା ଅବସ୍ଥାରେ ସେତେବେଳେ ବିଜୁ ପଟ୍ଟନାୟକଙ୍କର ଯେତେବେଳେ ଅବର୍ତ୍ତମାନ ହେଲା, ଏଠି ଯେଉଁ ଅଣକଂଗ୍ରେସ ଭୋଟ ବେସ୍, କଂଗ୍ରେସ ତ ସେତେବେଳେ ଶାସନ କ୍ଷମତାରେ ଥିଲା, ପୁରାପୁରି ପଲ୍ଲୀରୁ ନଗର ପର୍ଯ୍ୟନ୍ତ କଂଗ୍ରେସର ଉପସ୍ଥିତି ଥିଲା ଏବଂ ବିଜୁ ପଟ୍ଟନାୟକଙ୍କର ସେତେବେଳେ ବିଧାନସଭାରେ ତାଙ୍କ ଦଳର, ଜନତା ଦଳର ମଧ୍ୟ 40ରୁ ଉର୍ଦ୍ଧ୍ୱ ବିଧାୟକ ଥିବା ସତ୍ତ୍ୱେ ଆମେ ଲକ୍ଷ୍ୟ କଲୁ ଯେ ଅଟଳ ବିହାରୀ ବାଜପେୟୀଙ୍କ ଅଣକଂଗ୍ରେସ ରାଜନୀତିର ଯେଉଁ ଉପସ୍ଥିତି ଦିଲ୍ଲୀରେ ବା ଦେଶ ସ୍ତରରେ ହେବା ଆରମ୍ଭ କଲା କଂଗ୍ରେସ ବିରୁଦ୍ଧରେ, ଓଡ଼ିଶାରେ ଆମେ ଶକ୍ତିଶାଳୀ ଦଳ ଥିବା ସତ୍ତ୍ୱେ ଏଇଠି ମଧ୍ୟ କିଛି ଭୂକମ୍ପ ଆରମ୍ଭ ହେଲା ଜନତା ଦଳର ସେ ବେସ୍ରେ। ପ୍ରତ୍ୟକ୍ଷ ଭାବରେ ମୁଁ ନାଁ ନେବାକୁ ଚାହୁଁନି, କିଛି ଲୋକ ଭାରତୀୟ ଜନତା ପାର୍ଟି ସହିତ ସିଧାସଳଖ ସମ୍ପର୍କ ରକ୍ଷା କରିବା ପାଇଁ ଭାବିଲେ। ତେଣୁ ସେହି ସମୟରେ ଜନତା ଦଳର ଯେଉଁମାନେ ନେତୃମଣ୍ଡଳୀ ଥିଲେ, ଆମେ ସର୍ବଭାରତୀୟ ସ୍ତରରେ ଏଇଠୁ ଯେଉଁ ବିଧାୟକ ଦଳର କିଛି ପ୍ରମୁଖ ନେତୃମଣ୍ଡଳୀ ଥିଲେ, ଆମେ ଉଦ୍ୟମ କଲୁ ଓଡ଼ିଶାରେ ଜନତା ଦଳ ଅଣକଂଗ୍ରେସ ଦଳ ଭାବରେ ଆଉ ଏକ ସର୍ବଭାରତୀୟ ଦଳ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ବୁଝାମଣା କରି କଂଗ୍ରେସକୁ ମାତ ଦେବା ପାଇଁ ନିର୍ବାଚନ ରଣାଙ୍ଗନରେ ଆମକୁ ଅନୁମତି ଦିଆଯାଉ। ଯଦି ସେଇ କଥାଟା ସେତେବେଳେ ଘଟିପାରିଥାନ୍ତା, ହୁଏତ ବିଜୁ ଜନତା ଦଳ ଏକ ରାଜନୈତିକ ଆଞ୍ଚଳିକ ଦଳ ଭାବରେ ଆଉ ଜନ୍ମ ହେଇନଥାନ୍ତା ହୁଏତ। କିନ୍ତୁ ରିଜିଡ଼ଲି ଯେଉଁମାନେ କେନ୍ଦ୍ରୀୟ ତତ୍କାଳୀନ ଜନତା ପାର୍ଟିର ନେତୃମଣ୍ଡଳୀ ଥିଲେ, ସେ କଥାକୁ ଗ୍ରହଣ କଲେ ନାହିଁ। ଆମେ ଲକ୍ଷ୍ୟ କଲୁ, ଯଦି ଏକ ରାଜନୈତିକ ଯୋଗ ବିଯୋଗ ନ ହେବ, ତାହେଲେ କଂଗ୍ରେସ ତ ନିଶ୍ଚିହ୍ନ ହେବା ନିଶ୍ଚିତ। କିନ୍ତୁ ଆମେ ଯେଉଁ ଲିବରାଲ ସେକୁଲାର କ୍ରେଡେନ୍ସିଆଲର ବିଚାରର ଏବଂ ସୋସିଆଲିଷ୍ଟିକ୍ ପ୍ୟାଟର୍ନ ଅଫ୍ ସମାଜର ସମାଜ ଗଠନର ଯେଉଁ ସ୍ୱପ୍ନ ଆମକୁ ବିଜୁ ପଟ୍ଟନାୟକ ଯେଉଁ ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ, ସେଇ ଦର୍ଶନର ବିଲୁପ୍ତି ହେଇଯିବ। ତେଣୁ we preferred ଯେ ଆମେ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଆଣିବା ଏବଂ ଏକ ରିଜିଓନାଲ ଆଉଟଫିଟ୍ କରି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆସନ ବୁଝାମଣା କରି ନିର୍ବାଚନକୁ ଯିବା, ଯାହାଫଳରେ ଆମର ଯେଉଁ ରାଜନୈତିକ ଦର୍ଶନ ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନ ପରେ ତାକୁ ବଞ୍ଚେଇ ରଖିବା ପାଇଁ ଆମେ କିଛି ବନ୍ଧୁମାନେ ଚାହୁଁଛୁ, ତାହେଲେ ଆମେ ସିଟ୍ ଟୁ ସିଟ୍ ବୁଝାମଣା କରି କଂଗ୍ରେସକୁ ରୋକିପାରିବା ଏବଂ ପ୍ରଗତି ଏବଂ ବିକାଶ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଉଦ୍ୟମ କରିପାରିବା। ସର୍ବୋପରି ବିଜୁ ପଟ୍ଟନାୟକଙ୍କ ରାଜନୈତିକ ବିଚାରଧାରା ତାର ମୃତ୍ୟୁ ହେବ ନାହିଁ, ସିଏ ବଞ୍ଚିକିରି ରହିବ। ବିଜୁ ପଟ୍ଟନାୟକଙ୍କର ଯେଉଁ ବିଚାରଧାରା ଥିଲା ଯେ ରାଷ୍ଟ୍ରର ବିରୋଧୀ ଆମେ ନୁହେଁ, ଶକ୍ତିଶାଳୀ ଦେଶ ଭାରତବର୍ଷ ଏକ ହେଇକିରି ରହୁ, କିନ୍ତୁ ଶକ୍ତିଶାଳୀ ଭାରତବର୍ଷ ଏକ ହେଇକି ରହିଲା ବେଳେ ଓଡ଼ିଶାର ପ୍ରବଳ ଜଳଜ ସମ୍ପଦ, ଖଣିଜ ସମ୍ପଦ, ବନଜ ସମ୍ପଦ ତାକୁ ବିନିଯୋଗ କରିବାର ଅଧିକାର ଓଡ଼ିଆ ପୁଅ ପାଉ, ଓଡ଼ିଶା ମାଟି ପାଉ ଏବଂ ଉଭୟକୁ ଯୋଡ଼ିକିରି ବିକାଶର ରାସ୍ତାରେ ଶୀର୍ଷ ସ୍ଥାନରେ ଆମ ରାଜ୍ୟ ପହଞ୍ଚୁ। ଏଇ ଯେଉଁ ବିଚାର ଆର ଅପମୃତ୍ୟୁ ହେବ ନାହିଁ ଏବଂ ଆମେ କମ୍ବିନେସନ୍ଟାକୁ ସେତେବେଳେ ପ୍ରିଫର୍ କରିକିରି ଆଗକୁ ବଢ଼ିଲୁ। ଏବଂ ଆପଣମାନେ ଜାଣନ୍ତି, ଯଦିଓ 2009 ପର୍ଯ୍ୟନ୍ତ ଆମେ ମିଳିତ ମନ୍ତ୍ରିମଣ୍ଡଳ କରି ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆଗକୁ ଗଲୁ, ଲୋକେ ପସନ୍ଦ କଲେ, ମେଣ୍ଟକୁ ଯେତେ ଅଧିକ ପସନ୍ଦ କଲେ ନ କଲେ, ବାସ୍ତବତା ହେଉଛି ନବୀନ ବାବୁଙ୍କ ସ୍ୱଚ୍ଛ, ଦୁର୍ନୀତିମୁକ୍ତ, ପ୍ରଗତିଶୀଳ କାର୍ଯ୍ୟକ୍ରମ ପଛରେ, ଜନହିତକର କାର୍ଯ୍ୟକ୍ରମ ପଛରେ, ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ପଛରେ ସେ ଜନାଧାରଟା ଧୀରେ ଧୀରେ ସିଫ୍ଟିଂ ହେଇଗଲା ନବୀନବାବୁଙ୍କ ବ୍ୟକ୍ତିତ୍ୱ ସାଙ୍ଗରେ। ସେ ଜନାଧାରଟା ଯାହା ମୁଁ ପ୍ରଥମରୁ କହିଥିଲି, ବିଜେଡି ଦଳ ହିସାବରେ ତ ନିଶ୍ଚିତ ଭାବରେ ରହିଲା, କିନ୍ତୁ ବିଜେଡ଼ିରେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱଟା ସୁପର ଇମ୍ପୋଜ ହେଇଗଲା। ସେଟା ନବୀନ ବାବୁ କିଛି ଟ୍ୟାକ୍ଟଫୁଲି କରିନାହାନ୍ତି କି ସେଟା ଷ୍ଟ୍ରାଟେଜିକାଲି କରିନାହାନ୍ତି। ତାଙ୍କର ଯେଉଁ ଓଡ଼ିଶାବାସୀଙ୍କୁ ଭଲ ପାଇବାର ଅଫୁରନ୍ତ ଆଗ୍ରହ, ଉତ୍ସାହ, ସିଏ ତାଙ୍କୁ ସୁପର ଇମ୍ପୋଜ କରିଦେଲା ବିକାଶ ପୁରୁଷ ଭାବରେ, ଦରିଦ୍ର ଜନତାର ବନ୍ଧୁ ହିସାବରେ, ଲଙ୍ଗଳା ଫୁଙ୍ଗଳା ଖଟିଖିଆ ମେହନତି ମଣିଷର ତ୍ରାଣକର୍ତ୍ତା ଭାବରେ ତାଙ୍କର ଗୋଟେ ବ୍ୟକ୍ତିତ୍ୱ ଓଡ଼ିଶାରେ ତିଆରି ହେଇଗଲା। ଏବଂ ଆଜି ସେଇଦିନଠାରୁ ଆପଣ ଲକ୍ଷ୍ୟ କରିବେ, 2021 ମସିହା ଡିସେମ୍ବର 26 ତାରିଖରେ ଯେଉଁଦିନ ଆଜି ଆମେ ପାଳନ କରୁଛେ 25 ବର୍ଷ, ତାଙ୍କର ଗୋଟେ ଦୃଷ୍ଟିକୋଣ, ସବୁ ଦୃଷ୍ଟିକୋଣକୁ ସିଏ ଲୋକେ ପସନ୍ଦ କଲା ଭଳିଆ ସେ ତାକୁ ଉପସ୍ଥାପିତ କରନ୍ତି। ଆମେ ଗୋଟେ 25 ବର୍ଷର ପାର୍ଟି, ଏଠି ଭୁବନେଶ୍ୱରରେ ପମ୍ପ ଆଣ୍ଡ ଶୋ କରି ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଉତଲ ପୁତଲ କରିକିରି କଲା ଭଳିଆ ଜନାଧାର, ଜନଶକ୍ତି, କର୍ମୀ ବନ୍ଧୁ ଆମର ସବୁ ଅଛନ୍ତି। କିନ୍ତୁ ହି ପ୍ରିଫର ନୋ, ସେଭଳିଆ କ୍ଷମତାରେ ଥାଇ ଅନ୍ୟମାନଙ୍କ ଭଳି ଉତ୍ପାତ ହେଲା ଭଳିଆ କାର୍ଯ୍ୟ ଆମର କେହି କରିବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଆତ୍ମସଂଯମର ସହିତ ଆମର ଯେଉଁ ଓଡ଼ିଶାର ଆଚିଭମେଣ୍ଟ, ଓଡ଼ିଶାକୁ ଗଢ଼ିବାର ଯେଉଁ ଆମେ ସଫଳ ହେଇଛେ, ରାଜନୈତିକ ଦଳ ହିସାବରେ ଯେଉଁ ସରକାରକୁ ଜନ୍ମ ଦେଇଛି, ସେ ସରକାର ତା ବାବଦରେ ଜନସାଧାରଣଙ୍କୁ ତୁମର ବକ୍ତବ୍ୟ ତୁମେ କୁହ ଏବଂ ଆଗାମୀ ଦିନରେ ନିଜର ସମସ୍ତ ତ୍ୟାଗ ସ୍ୱୀକାର କରିକିରି ଓଡ଼ିଶାର ସେବା କରିବା ପାଇଁ ଶପଥ ନିଅ। ଏବଂ ଆପଣ ଜାଣିଛନ୍ତି, କିଛି ଭୁବନେଶ୍ୱରରେ 5-10 ଲକ୍ଷ ଲୋକଙ୍କୁ ଗଦେଇବା, ଜିଲ୍ଲାରେ ଗଦେଇବା, ଏସବୁ ବ୍ୟବସ୍ଥା ଭିତରକୁ ନବୀନ ପଟ୍ଟନାୟକ ଇଏ ହେଉଛି ନିଜସ୍ୱ ସଂକଳ୍ପ ଯେ ଏଇଟା ଯେଉଁଭଳି ଭାବରେ ହେବା କଥା, ଆକୁ ଯେଭଳି ଭାବରେ କେହି ସମାଲୋଚନା କରିପାରିବ ନାହିଁ, ସେଇଭଳି ଭିତରେ ଏ 25 ବର୍ଷ ପାଳନର ଉତ୍ସବକୁ ସେଇ ଅନୁସାରେ ଆମେ ଓଡ଼ିଶାର 147ଟା ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରୁ ଯାହା ଆସିଛି ଡାଇରେକ୍ଟିଭ୍ସ, ଯାହା ଆମର ଆଚିଭମେଣ୍ଟ, ଆମେ ଓଡ଼ିଶାର ମାଲକାନଗିରିରୁ ରାଇରଙ୍ଗପୁର ପର୍ଯ୍ୟନ୍ତ, ପାରାଦୀପ ଠାରୁ ସେପଟେ ଆମର ରାଉରକେଲା ପର୍ଯ୍ୟନ୍ତ ଏ ପରିବ୍ୟାପ୍ତ ଜନସମୁଦାୟ ଭିତରେ ବିଜୁ ଜନତା ଦଳ ସବୁଠାରୁ ଲୋକପ୍ରିୟ ରାଜନୈତିକ ଦଳ ଏବଂ ସର୍ବୋଚ୍ଚ ନେତା, ଲୋକପ୍ରିୟ ନେତା, ଜନପ୍ରିୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ଏ ବାର୍ତ୍ତା ଆମକୁ ଲୋକଙ୍କୁ ଦେବା ସହିତ ପୁଣି ଆଗାମୀ ଦିନରେ ପ୍ରତ୍ୟେକ ସାଧାରଣ କର୍ମୀଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ରାଜ୍ୟ ସଭାପତିଙ୍କ ପର୍ଯ୍ୟନ୍ତ ଆମେ ନିଜକୁ ପୁନଃ ଉତ୍ସର୍ଗ କରିବୁ ଜନସାଧାରଣଙ୍କ ସେବାରେ। ଆଗାମୀ ଦିନ ପାଇଁ ବିଜୁ ଜନତା ଦଳ ବିକାଶ ଏବଂ ପ୍ରଗତିର ହତିଆର ହେବ। ସାଧାରଣ ମଣିଷର ସ୍ୱରକୁ ଉତ୍ଥାପିତ କରି ତାର ଦାରିଦ୍ରତା ଦୂର କରିବା ପାଇଁ ସମସ୍ତ ସଂଗ୍ରାମକୁ, ଦୁଃଖକୁ, କଷ୍ଟକୁ ନିଜେ ବରଣ କରିବ ସ୍ୱେଚ୍ଛାରେ। ଏହି ଶପଥ ଆମେ ଆଗାମୀ ଦିନରେ ନେବୁ, 25 ତାରିଖ ଦିନ ନେବୁ ଏବଂ ସେହି ଅନୁସାରେ ଆମର କାର୍ଯ୍ୟକୁ ଆଗାମୀ ଦିନରେ ନେବୁ।